ଖୁସି କ'ଣ? ଏ ଖୁସି କେଉଁଠି ମିଳେ? ଏ ଖୁସି କ'ଣ ତାର ଠିକଣା? ଯଦି ଆପଣ କେବେ ଗୁଗୁଲରେ ସର୍ଚ୍ଚ କରନ୍ତି ନା how to ବି, ତେବେ ଆପଣଙ୍କ ସର୍ଚ୍ଚ ଲିଷ୍ଟର ଉପରେ ପ୍ରଥମେ ଆପଣଙ୍କୁ ଶୋ କରିବ happy, how to be happy। ମାନେ ଆଜି ଆମେ ସଭିଏଁ ଖୁସିର ସନ୍ଧାନରେ। ଖାଲି ତା ନୁହେଁ କି ଆର୍ଥିକ, ମାନସିକ କିମ୍ବା କୌଣସି ଅସୁବିଧାରେ ଥିବା ମଣିଷଟା ଆଜି ଖୁସିର ସନ୍ଧାନରେ ଅଛି। ସବୁ ପ୍ରକାର ସୁଖ ସମୃଦ୍ଧି ସୁବିଧା ଥାଇ ମଧ୍ୟ ଆଜି ଅନେକ ମଣିଷ ଖୁସିର ସନ୍ଧାନରେ। ଦାମିକିଆ ସଫେଦ ବିଛଣା ଥିବ, ଯଦି ଆପଣଙ୍କ ଆଖିରେ ନିଦ ନଥିବ, ତେବେ କୁହନ୍ତୁ ତ କ'ଣ ମୂଲ୍ୟ ସେ ଦାମୀ ବିଛଣାର? ଡାଇନିଂରେ 56 ପ୍ରକାର ଖାଦ୍ୟ ଥିବ, ଯଦି ଆପଣଙ୍କୁ ଭୋକ ନଥିବ, ତେବେ କୁହନ୍ତୁ ତ କ'ଣ ମୂଲ୍ୟ ସେ ଖାଦ୍ୟ ସବୁର? ଆଜି ଟେକ୍ନୋଲୋଜିରେ, ସାଇନ୍ସରେ, ଦୁନିଆରେ ଅନେକ ଅଗ୍ରଗତି ଘଟିଛି। ସବୁ ପରେ ମଧ୍ୟ ସଭିଙ୍କ ମନରେ ଆଜି ସେଇ ଗୋଟିଏ ପ୍ରଶ୍ନ, how to be happy। ଆମେ ଖୁସି କିପରି ରହିବା? ବାସ୍ତବରେ କ'ଣ ହୋଇପାରେ ଏ ଖୁସି ହେବାର ତରିକା? ଖୁସି ତ ଆଉ କେଉଁ ଦୋକାନ କି ବଜାରରେ ବିକ୍ରି ହେଉନାହିଁ ଯେ ଆମେ ତାକୁ କିଣିନେବା। ଖୁସି ରହିବାକୁ ହେଲେ ନା ଖୁସି କରିବାକୁ ପଡ଼ିବ। ବେଶୀ କିଛି ତ ଜାଣିନି, କିନ୍ତୁ ହଁ, ଏତିକି ଅନୁଭବ କରିଛି, ଏହା ହିଁ ଖୁସି ହେବାର ତରିକା। ଯେତେବେଳେ ଆମେ କାହାକୁ ସାହସ ଦିଅନ୍ତି, କାହା ହାତ ଧରନ୍ତି, କାହାକୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଅନ୍ତି, କେଉଁଠି ନା କେଉଁଠି ସେସବୁ ଶକ୍ତି ପୁଣି ଆମ ପାଖକୁ ଫେରିଆସେ। ମନେ କରନ୍ତୁ କି କାହା ବିପଦ ସମୟରେ ଆପଣ କାନ୍ଧ ଦେଇଛନ୍ତି, କାହା ଦୁଃଖ ସମୟରେ ଆପଣ ସାଥ ଦେଇଛନ୍ତି ଆଉ କହିଛନ୍ତି, ତୋର ଯାହା କହିବାର ଅଛି କହ, ମୁଁ ସବୁକିଛିକୁ ଶୁଣିବାକୁ ପ୍ରସ୍ତୁତ ଅଛି। ଦେଖିବେ, ଆପଣ ନିହାତି ଅନୁଭବ କରିବେ ସାମ୍ନାବାଲାର ଖୁସିକୁ, ଆଉ ସେଥିରେ ଆପଣଙ୍କୁ ମଧ୍ୟ ଖୁସି ଅନୁଭବ ହେବ। ଯଦି ଆପଣ କେଉଁ ଜଣେ ମଣିଷର ସାଥ ଦେଇଛନ୍ତି କି ତା'ର କେଉଁ ଛୋଟରୁ ଛୋଟ ଇଚ୍ଛାକୁ ପୂରଣ କରିଛନ୍ତି ନା, ବିଶ୍ୱାସ କରନ୍ତୁ, ତାହା ଦିନେ ନିଶ୍ଚୟ ଫେରିବ। ଯଦି ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି, ଖୁସି ଅନୁଭବ କରିବାକୁ ଚାହୁଁଛନ୍ତି ନା, ତେବେ ଏହା ହିଁ ନିୟମ। ଆପଣଙ୍କୁ ପ୍ରଥମେ ଖୁସି କରିବାକୁ ପଡ଼ିବ। ହଁ,